ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା। ସେଠାକାର ନିର୍ବାଚନଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ଖାସ୍ କରି ଟ୍ରମ୍ପ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, କାରଣ ତାଙ୍କରି ନୀତି ଲାଗି ପୁରା ବିଶ୍ୱରେ ଟ୍ରମ୍ପଙ୍କ ଉପରେ ନଜର ରହିଛି। ରାଷ୍ଟ୍ରପତି ହେବା ପୂର୍ବରୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସହ ମଧ୍ୟପ୍ରାଚ୍ୟର ଶାନ୍ତି ଫେରାଇ ଆଣିବା ବୋଲି କହିଥିଲେ ଟ୍ରମ୍ପ। ଖାଲି ଏତିକି ନୁହେଁ, ବରଂ ଚୀନ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଖୋଲାଖୋଲି ସେ କହିଥିଲେ, ଯାହାକୁ ନେଇ ସେ ବିବାଦୀୟ ହୋଇଥିଲେ। ଏହାପରେ ବି ଯେଉଁପରି ଭାବରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଉଛି, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଜାନୁଆରୀ 20 ତାରିଖରେ ଦ୍ୱିତୀୟ ଥର ଲାଗି ଆମେରିକା ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଶପଥ ନେବେ। କୁହାଯାଉଛି କି ଗତ 248 ବର୍ଷ ଭିତରେ ଯାହା ହୋଇନଥିଲା, ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ତାହା ହେବାକୁ ଯାଉଛି। କାରଣ ଶପଥ ପାଇଁ ମେଗା ଇଭେଣ୍ଟର ଆୟୋଜନ କରାଯାଉଛି। ପରମ୍ପରାକୁ ଉର୍ଦ୍ଧ୍ୱରେ ରଖି କିଛି ନୂଆ ତଥା ସ୍ମରଣୀୟ କରିବାକୁ ଟ୍ରମ୍ପ ଚାହୁଁଛନ୍ତି। ଏଥର ନୂଆ କରି ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତୀୟ ବ୍ୟାଣ୍ଡ ବାଜିବ, ଆଉ ପୁରା ବିଶ୍ୱର ନେତା ଦେଖିବେ ଭାରତର ଐତିହ୍ୟ ଓ ପରମ୍ପରା। ପୂର୍ବରୁ ବି ମୋଦି ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲେ, କାରଣ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଥିଲେ, ମୋଦି ମୋର ଜଣେ ଅତି ଭଲ ବନ୍ଧୁ। ତାଙ୍କୁ ଦେଖିବାକୁ ହାଉଡ଼ି ମୋଦି କାର୍ଯ୍ୟକ୍ରମରେ ଯେତିକି ଲୋକ ହୋଇଥିଲେ, ସେତିକି ବୋଧହୁଏ ମୋ ପାଇଁ ହୋଇନଥିଲେ। ଚମତ୍କାରିତା ବ୍ୟକ୍ତିତ୍ୱ ମୋଦିଙ୍କର ରହିଛି। ଏସବୁ କଥା ଦେଖିଲେ ଟ୍ରମ୍ପ ଓ ମୋଦିଙ୍କ ସମ୍ପର୍କ କେମିତି ତାହା ଭଲରେ ବୁଝାପଡ଼େ। ଏବେ ଶପଥ ସମାରୋହରେ ଭାରତୀୟ ବ୍ୟାଣ୍ଡ ବାଜିବାକୁ ନେଇ ଭାରତ ଆମେରିକା ସମ୍ପର୍କ କେତେ ମଜବୁତ ତାହା ପ୍ରମାଣିତ ହୋଇଛି।